ମୋ ଆଇର। ଏ ମା! ମୋ ଦେହ ଖାଲି ଶିରେଇ ପଡୁଛି। ଆଉ ଦେହ ଖାଲି ଝିମ୍ ଝିମ୍ ହେଇଯାଉଛି। ମାଲା ବଲି ବିଛା କାମୁଡ଼ିଲା ରାତିର କାଲି, ରାତିର କାଲି। ବିଛା ମାମୁଲି ଚଟ ସେ ମାଇଲା, କରେଣ୍ଟ ବଳିଲା, କରେଣ୍ଟ ବଳି। ସାରା ବଦନରେ ବିଷ ଚରିଗଲା, ତୋର ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ତୋରି ଥାରେ ଜାବୁଡ଼ି।
ହଜିଗଲା ମୋର ନେଉଳ ଛୁଆ, ହୋଇଗଲା ଭାରି କୌତୁକିଆ। ଦୁଇ ଗୋଡ଼ ଟେକି ଠିଆ ହୋଇଥିଲା, ପୋଷା ମାନିଗଲା ହୋ, ପୋଷା ମାନିଗଲା ହୋ, ପୋଷା ମାନିଗଲା ହୋ।
ଏ ସେତରେ ଭାଇ ତମେ, ଆଉ ତମେ କଣ ଏମିତି ଶୁଖିକି ପୁରା ସେତେରା ହେଇଗଲଣି?
ଇଲୋ, ସୁଖିକି ସେନ୍ଥରେ ବେଲି ଲୋ, ତତେ ପ୍ୟାର କଲା ଦିନଠୁ ମତେ ଆଉ ରାତିରେ ନିଦ ହଉନି। ରାତିରେ ଯୋଉ ପରିଶ୍ରମ, ଶଳା ଦେହ ମୁଣ୍ଡ ଆଉ ରହିବଟି?
ହଁ। ମଲା, ମୋର ପୁରା ସେଇ ଅବସ୍ଥା। ତମେ କଣ ସେଇଟା ଦୁଆର ଠିଆ ହେଇଥିବ ନା? ମୋ ପାଖକୁ ଟିକେ ଆସୁନ। ଜାଣିଛ ନା, ତମ କଥା ଭାବି ଭାବି ମୋର ଖାଲି ଶିରେଇ ପଡୁଛି। ଆଉ ତମେ ତ ବେଳାରେ ଆସିବ, ଆଉ ସବୁବେଳେ ଅବେଳାରେ ଆଉଛ, ଏମିତି ଖାଲି ପାଣି ହେଇକି ଯାଉଛ। ଜାଣିଛ ନା, ସେ ଭଗିଆ ଭାଇ ଆସିଛି ବୋଲି ସମୟ ସମୟ ଖାଲି ମତେ ଇଏ କରିଦେଇ ଯାଉଛି।
ତମ ଗଳିରେ, ଆହା, ତମ ଗଳିରେ ଆମ ଗାଡ଼ି ପୁରେଇ ଦବା, ତମ ଗଳିରେ ଆମ ଗାଡ଼ି ପୁରେଇ ଦବା, ଖୁଞ୍ଚା ଖୁଞ୍ଚି କରି ଟିକେ ଚଳେଇ ଦବା। ତମ ଗଳିରେ, ଆହା, ତମ ଗଳିରେ ଆମ ଗାଡ଼ି ପୁରେଇ ଦବା। ସମୟ ସମୟ କାହିଁକି, ଯେତେବେଳେ ଡାକିବୁ ସେତେବେଳେ ଆସିବି।
ସତରେ?
ତୁ ଖାଲି କବାଟ ଖୋଲା ରଖିଲେ ହେଲା।
ମଲା, ତମ ପାଇଁ ପରା ମୋ ଫାଟକୁ ସବୁବେଳେ ମେଲା।
ହଁ।
ଯାହା କଲୁ କଲୁ, ଏଣିକି ଶଳା ମୁଁ କରିବି।
ବେ ବେ, ଇଏ ପଥୁରିଆ ଜମିକି ଚଷି ଚଷି ଉର୍ବର କରିବି ମୁଁ। ଆଉ ମାଟି ଥଲ ଥଲ ହେଲା ପରେ ଶଳା ଲଙ୍ଗଳ ବୁଲେଇବୁ ତୁ, ବାପ ଧନ ହେଇପାରିବନି। ବେ, ଇଏ ପଥୁରିଆ ଜମିକି ଚଷି ଚଷି ମୋର ଅଧା ନଙ୍ଗଳ ପରା ଘୁରିଗଲାଣି, ଆଉ ତୁ ଜମିକି ଆସିଲୁ ମାମୁତ୍କାର କରିବାକୁ।
ଆବେ ଶଳା, ଜମି ମୋର, ଜମି ଉପରେ ଶଳା ନାଲି ପତାକା ପୋତିଦେବି। ଶଳା ଜମି ତୋର ହବନି, ଶଳା ମୋର ହବନି।
Chop, idiot, nonsense, rascal, bloody fool. ବେ, ଇଏ ଜମି ମୋର। ବେ, ଇଏ ଜମି ମୋର।
ରହିଯାଅ ନାଥ, ନକରେ ସମର। ଗୋଟିଏ ସ୍ୱାମୀର ସନ୍ତୁଷ୍ଟ ନୁହେଁ, ମୋ ଦି ଜଣ ଆବଶ୍ୟକ।
ଏ ଦୁଇ ଅନୁଆ।
ହଁ ମଲା, ଦ୍ରୌପଦୀ ତ ପୁଣି ପାଞ୍ଚ ପାଞ୍ଚଟା ଘଇତା ସମ୍ଭାଳୁଥିଲେ। ମୋର କଣ ହେଇଛି, ମୁଁ ଦି ଜଣଙ୍କୁ ସମ୍ଭାଳି ପାରିବିନି?
ତାମାନେ ଦିନ କାହାର ଆଉ ରାତି କାହାର?
ସେଟା ନିଜେ ଭାବ।
ଦିନର ମୋର ତ ଅନ୍ଧାର, ରାତିର ତ ମୋର ଅନ୍ଧାର କଣା ରୋଗ ଅଛି।
ହଁ।
ଶଳା ମତେ ଦେଖାଯାଏନି କିଛି।
ଆଉ
ହେଲେ ଅନ୍ଧାରି ହଉଥିବି, କିନ୍ତୁ ଜାଗା ପାଇବିନି। ହଉ ଭଗି ଶଳା ହଉ, ଦିନ 12 ଘଣ୍ଟା ମୋର, ରାତି 12।
ଘଣ୍ଟା।
ଯା ଯା ବେ, ତୋତେ ଦାନ କରିଦେଲି। ଦିନ ତୋର ଆଉ ରାତି ମୋର।
ହେଲେ ମୋର ଗୋଟେ କଣ୍ଡିସନ ଅଛି।
ବେ, ତୋର ପୁଣି କଣ କଣ୍ଡିସନ?
ଏ କଣ୍ଡିସନ ଅଛି ନା ଆଉ କହିବି? ସତରେ କହିବି? କହିବି ତ?
କୁହ।
ମାନେ ଦିଏ ରାସ୍ତାରେ ବଲମ ମାନିବ, ପିକଅପରେ ଗାଡ଼ି ଚାଲିବ ଠେଲିବ, ଗୋଡ଼ ଫାଟିବ, ଇଞ୍ଜିନ ଛିଡ଼ିବ, ଇଞ୍ଜିନ ଡ୍ୟାମେଜ, ଅଏଲ ଛାଟିବ, ଭଲରେ ଗାଡ଼ି ଚଲିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ହେଲେ ଆଜିକା ହେଲମେଟକୁ ଜମା ସୁରକ୍ଷା ନାହିଁ।
କାହିଁକି?
ଧୋକିନା ଫାଟିଯିବ, ମୁଣ୍ଡର ସବୁ ଦୋଇ ଗର ଗର ହେଇ ଗଡିଯିବ।
ହେଲମେଟ ମୋର ଷ୍ଟ୍ରଙ୍ଗ ଅଛି, ଜମା ଫାଟିବନି।
ବିନା ହେଲମେଟରେ ଗାଡି ଚଳେଇବା ମୋର ଖୁବ ଏକ୍ସପିରିଏନ୍ସ ଅଛି। ଏବେ ମୁଁ ଚଳେଇବି।
ମଲା, ମୁଁ କଣ ମନା କରୁଛି? ଯଦି ଚଲେଇବା କଥା ଚଲାଉନ।
ଚଲେଇବ।
ନରମ ନରମ ନିଆଳି ଛେନା। ଗରମ ଗରମ ଖାଇବା ମନା। ନରମ ନରମ ନିଆଳି ଛେନା। ଗରମ ଗରମ ଖାଇବା ମନା। ଆରେ ନା ନା ନା, ହାତ ଲଗାନା। ଆରେ ନା ନା ନା, ଆଖି ପକାନା।
ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୋ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ।
କିଛି ତ ଦଉନ, ତମେ କୁହ ଏବେ ଆମେ କଣ କରିବୁ?
ଜହ୍ନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ମୁଁ ତତେ ବୁଲେଇ ଦେବି ଖପରା ଖୋଲ, ଫଟାଫଟି ଆମର ରେଡି କଲି ପକେଇ ତେଲ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି ତେଲ।
ଆଇଲ ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଇଲ ରଙ୍ଗୀ ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଣୀ ତୋର ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ ଝୁଲୁରୁ ପୁଲୁରୁ, କଲା ମତେ କୁଲୁରୁ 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 ବୁଲୁରୁ କୁଲୁରୁ ବୁଲୁରୁ। ବେଣୀ ତୋର ଝୁଲୁରୁ ପୁଲୁରୁ, କଲା ମତେ କୁଲୁରୁ ବୁଲୁରୁ, ଆଉ ରହି ପାରୁନାହିଁ। ପିଟା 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 ଲୋ ପିଟା ତୋରି ବର।
ତା ମା ମୋ ମାଉସୀ, ଏ ଛୁଆଟାର ଜୀବନ ନେଇଗଲେନି। ଏ କିପ ମାରି ପଣ୍ଡିତା କହିଲେ ଏ ଘୋର କଳିକାଳ। ଏ ଆଜିକାଲି ଯାହା ଦେଖୁଛି, ଏ ଷଣ୍ଢ ମାନେ ଗୁହାଳରେ ବସି ଗାଈକୁ ବଳାତ୍କାର କଲେଣି ଆଉ।
ମଜା ଲାଗୁଛି, ଭାରି ମଜା ଲାଗୁଛି, ଅପୂର୍ବ ଶାନ୍ତି, ଭଲ।
କେମିତି ଲାଗୁଛି?
ଭାରି ମଜା ଲାଗୁଛି।
ଏ ଲଡୁ ଖାଉଛ ନା ରସଗୋଲା ଖାଉଛ ବେ? ପୁରା ମଜା ଲାଗୁଛି, ଭଲ ଲାଗୁଛି। ଇରା କଥା କଣ? ଏ ଶଳା ଘର ସାରା ମୁତି ପକେଇଲେଣି ବେ। ଏ କଥା କଣ? ଇଏ ବେ ତାକୁ ଛାଡ଼ିଦେ, ମରିଯିବ ବେ ତାକୁ।
ଓ କି ଶାନ୍ତି, ପୁରା ଅପୂର୍ବ ଶାନ୍ତି।
ବା ମୂର୍ତ୍ତି ପକାଇଲାଣି, କହିଲାଣି ଶାନ୍ତି।
ଓହ, ମତେ ସ୍ୱର୍ଗ ରାଇଜର ନନ୍ଦନକାନନ ବୁଲିବା ପରି ଲାଗିଲା ରେ।
ହଁ।
ବାପା, ମୁଁ ଦେଖୁଛି ତମେ ଯୋଉ ଭିଡ଼କୁ ନୁହଁ, ଖାଲି ଅବେଳରେ ଚାଲି ଯାଉଛ। ତମେ ଝିଅର ଖୁସି ଜମା ଦେଖି ପାରୁନ।
ପଚାରି କହିଲା କଣ ନା ଝିଅ ରଖୁଛି ଦେଖିବି। ଇଲେ ହେ, ତୁ ଯୋଉ ଭଳିଆ ଘରେ ଟୁକା ପୁରଉଛୁ ନା, ତୁ ଶଳା ବାହା ହେବା ପୂର୍ବରୁ ମା ହେଇଯିବୁ ବେ।
ହବନି, ହବନି, ହବ ହବ ହଉଛି।
ଏ ହବନି କଣ ବେ? ଏ କଠିନ ପରିଶ୍ରମ ଆମେ କରୁଛୁ, ହବ ହବ ବୋଲି ଆମେ କଠିନ ପରିଶ୍ରମ କରୁଛୁ। ୟାର ହଂସ ଡେଇଁଯିବନି।
ଏ ବାପା, ବାପା ଲୋ।
ଓ।
ବାପା।
ଓ।
କହୁଥିଲି କି ଏ କଥା କଣ କି, ମୋ ବୟସର ଝିଅ ମାନେ ସବୁ କାଖେଇଲେଣି।
ହଁ, କହ କହ।
ବାପା ଲୋ ବାପା, ବାପା ଲୋ, ମୋ ଟିକେ କାଖେଇବାକୁ ମନ ହଉଛି।
ଇଏ ମୁଁ ଦେଖୁଛି, ଇଏ ମୋ ଝିଅର ପ୍ରବଳ ଭୋକ ଆଉ। ପୁରା ମାନିବାକୁ କହୁଛୁ। ଏକାଥରେ କେତେ ଆଳ ଗଛକୁ ନଡିଆ ଗଛ ଦିଟାକୁ ସମ୍ଭାଳି ଦଉଛି ଆଉ।
ବାପା।
ହଁ ଲୋ।
ତମେ ଜାଣିନ କି?
ହଁ।
ମୁଁ ପୁରା ତମ କଳା ଟିକେ ଟିକେ ଛିଡେଇ ଆଣିଛି।
ହଉ, ହେଲା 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 ମା। ଆଉ ତୁ କହିଲୁ, ଇଏ ଦିଟା ଯାକରୁ କୋଉଟା ପସନ୍ଦ, ଇଏ କାଳିଆଟା ନା ଇଏ ଗୋରାଟା?
ବାପା।
ହଁ ଲୋ।
ଦି ଜଣ ଯାକ ନା ବହୁତ ଭଲ, ଆଉ ଖଟିବାରେ ଫୁଲ ଏକ୍ସପିରିଏନ୍ସ ଅଛି। ଏ ବାପା, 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 ମୁଁ ଦି ଜଣଙ୍କୁ ହେବି, ଦି ଜଣଙ୍କ ଦରକାର।
ହଉ ହଉ।
ବୁଝିଲେ ନା ଆଜ୍ଞା, ଏଇ ତେନ୍ତୁଳି ମାଳର କୁଙ୍କିଆଟା ଡାକି ଆମେ ଫାଇନାଲ କରିଦେଇଛୁ। ଦିନ କାହାର ଆଉ ରାତି କାହାର।
ଏ ତମେ ଖାଲି ପରମିଶନ ଦେଲେ ନା ଆମେ ଖାଲି ଗଳାଗଳି ହବ।
ଆରେ ଗଳାଗଳି ହବ ଯେ, ଆଉ ପରମିଶନ ଟା ବି ଦେବି, କିନ୍ତୁ ମୋର ଗୋଟେ କଥା।
କଥା?
ହଁ।
କଣ?
ଇଏ 22 ବର୍ଷ ତାକୁ ଖୁଆଇ ପିଆଇ ଏତେ ବଡ କରିଛ। ଇଏ ଏବେ ଯାହା ଦେଖୁଛ ତା ଜନ୍ମରୁ ସେ ନଥିଲା ବେ। ତୋରା ସାର, କୋଲେଷ୍ଟର, ପିଡିଆ ସବୁ ଦେଇ ଏତେ ବଡ କରିଛି। ଇଏ ସବୁ ତକ ହିସାବ କଲେ ତମେ ଦିଟା ଦେଇପାରିବନି। ଗୋଟେ କାମ କର, 2-2 ଲକ୍ଷ ଦେଇଦିଅ ଆଉ ଝିଅକୁ ନେଇଯାଅ।
ତା ମାନେ 4 ଲକ୍ଷ।
ଶଳା ଉଡ଼ି ଯାଉଛି ନା ରେ? ଶଳା କମେଇଦେବି, ଉଠି ପଡ ଭାଇ, କମେଇଦେବି, କମେଇଦେବି। ଉଠି ପଡ, ଉଠି ପଡ, କମେଇଦେବି। ଶଳା 4 ଲକ୍ଷର ଆଠେ ପଡିଲନି, ଶଳା 6 ଲକ୍ଷ କହିଥିଲେ ଶୋଇ ପଡିଥାନ୍ତ। ହଉ, ହଉ। ନା, ଆଗରୁ ଝିଅ ଘର ବାଲା ଡିମାଣ୍ଡ ଦଉଥିଲେ, ଏବେ ସେ ନବୀନ ଇଏ ଏବେ ସେ ମୋହନ ସରକାର ସେଗୁଡା ଉଠେଇ ଦେଇଛି। ଏବେ ପୁଅ ଘର ବାଲା ଡିମାଣ୍ଡ ଦେବେ। ଆଉ ଯୋଉ ଭୋଜି ଭାତଟା ହବ, ଏ ଟଙ୍କା କୁଆଡୁ ଆସିବ?
ଏ ଶଳା, ତାହେଲେ କାଳେ ଭୋଜି ଭାତ ତ ତାହେଲେ ଆମରି ଟଙ୍କାରେ ହବ। ହଉ, ତାହେଲେ ଭୋଜିର ଆଇଟମ ଗୁଡାକ କଣ କଣ ଟିକେ କହିଯାଅ।
ଇଏ ଭାତଟେ ହବ।
ହବ।
ଡାଲିଟେ ହବ।
ହବ।
ଖଟାଟେ ହବ।
ହବ।
ଆଉ ପନିରଟେ ହବ।
ଆଉ ପନିର ଖୁପୁ ଖୁପୁ।
ତୋର ସେଇଟା ବି ଶଳା ଥିଲା ନା?
ହଁ।
ଆଉ ସେଇଟା ବି ହବ। ଆଉ ଭାତଟେ ହବ।
ହବ।
ଡାଲିଟେ ହବ।
ହବ।
ଖଟାଟେ ହବ।
ହବ।
ପନିର ଖୁତୁ ଖୁତୁ ବି ହବ।
ହବ।
ଆଉ ଚିଙ୍ଗୁଡି ଘାଣ୍ଟ?
ତୋର ଗୋଟେ ସେଇଟା ଶଳା ଥିଲା ନା, ସେଇଟା ବି ହବ ହବ।
ହବ।
ଆଉ ଭାତଟେ ହବ।
ହବ।
ଡାଲିଟେ ହବ।
ହବ।
ଖଟାଟେ ହବ।
ହବ।
ପନିର ଖୁତୁ ଖୁତୁ ହବ।
ହବ।
ଆଉ ଚିଙ୍ଗୁଡି ବେସରଟା ବି ହବ।
ଆଉ ଔରାଇଟା?
ମା।
No, no, no.